ମୁଁ ଯାଇକି ଚୋର ଗୁଣ୍ଡାଙ୍କ ସହିତ ମିଶିଯିବି।
ମିଶି ଯିବୁ କଣ? ତୁ ତ ଅଲରେଡି ଗୋଟେ ଚୋର ଗୁଣ୍ଡା ହେଇସାରିଲୁଣି, ଆଉ ମିଶିବାର ପୁଣି କଣ ଅଛି?
ମାନେ ମୁଁ ଚୋର ଗୁଣ୍ଡା?
ଆଉ ନୁହେଁ ତ କଣ?
ହଉ ହେଲା ଆଉ, ନାଇଁ ନା, ହଉ ହଉ ହେଲା ଆଉ। ଯଦି ମୁଁ ଚୋର ଗୁଣ୍ଡା, ତାହେଲେ ମୁଁ ତମ ପାଖରେ କାହିଁକି ରହିବି? ମୁଁ ଯାଇକି ଚୋର ଗୁଣ୍ଡାଙ୍କ ସହିତ ରହିବି।
ये हाथ मुझे दे दे ठाकुर।
नहीं।
ये हाथ मुझे दे दे ठाकुर।
नहीं।
ये हाथ मुझे दे दे ठाकुर।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯୋଉ ଦିନୁ ସେ ନାଲି ଓଢଣୀ ବଜେଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା ଗଲା। ଆରେ କାଠିଆ, ଆଚ୍ଛା କାଠିଆ, ତୁ ଡେଲି ଏଠି କଣ ପାଇଁ ଆସୁଛୁ କହିଲୁ? ନାଇଁ ନାଇଁ, ତୁ ଡେଲି କ୍ୟାଣ୍ଟିନ କୁ କଣ ପାଇଁ ଆସୁଛୁ? ନା ତୁ ପଢୁଛୁ ନା ତୁ ଲେଖୁଛୁ, କିନ୍ତୁ ତୁ ଡେଲି କ୍ୟାଣ୍ଟିନ କୁ ଆସୁଛୁ। କିରେ ଦୀପୁ, ଏଠି କ୍ୟାଣ୍ଟିନ କାଇଁ? ଦେଖୁନୁ, ପଚାରୁଛୁ କ୍ୟାଣ୍ଟିନ କାଇଁ। ଆବେ ଆମେ ବା କ୍ୟାଣ୍ଟିନ ଭିତରେ ଅଛନ୍ତି, ତୁ ପୁଣି ପଚାରୁଛୁ କଣ କ୍ୟାଣ୍ଟିନ କାଇଁ? ମା ଘିଆ ଛୋଡି ପୁଅ, ତତେ ଏଟା କ୍ୟାଣ୍ଟିନ ଦେଖାଯାଉଛି? ଆବେ ଏଟା ହଉଛି ଲାଇବ୍ରେରୀ। ଏଟା କ୍ୟାଣ୍ଟିନ ନୁହଁ, ଏଟା ଲାଇବ୍ରେରୀ। ଓହୋ, ହଁ, ମୁଁ ସେଇ କଥା କହୁଥିଲି। ଏ ତୁ ନା ପଢୁଛୁ ନା ଲେଖୁଛୁ, କିନ୍ତୁ ତୁ ଡେଲି ଏଇ ଯୋଉ କଣ ଯୋଉ ଲାଇବ୍ରେରୀକୁ ତୁ କଣ ପାଇଁ ଆସୁଛୁ? ଆବେ ଏଟା ଲାଇବ୍ରେରୀ ନୁହଁ, ଏଟା ହଉଛି ଲାଇବ୍ରେରୀ। ହଁ, ସେଇ ଲାଇବ୍ରେରୀ। ପୁଣି କହିଲୁ ଲାଇବ୍ରେରୀ? ଆବେ ଲାଇବ୍ରେରୀ ନୁହଁ, ଲାଇବ୍ରେରୀ, ଲାଇବ୍ରେରୀ। ଶଳା, ତୁ ଯଦି ଏଇଭଳିଆ କହିବୁ ନା, ତାହେଲେ ଝିଅ ମାନଙ୍କ ଆଗରେ ତୁ ମତେ ଅଫେନ୍ସ କରିଦବୁ। ତୋର ଏମିତିକା କଥା ଯଦି କୋଉ ଝିଅ ଶୁଣିଦବ ନା, ତାହେଲେ ଜାଣିଛୁ କଣ ଅବସ୍ଥା ହବ? କଣଟା ଆଉ ହବ? ଯଦି କୋଉ ଝିଅ ଆମକୁ ଏଇ ଯଦି ଲାଇବ୍ରେରୀରେ ଦେଖିନେଲା, ତାହେଲେ ସେ କଣ ଭାବିବ? ସେ ଭାବିବ ବୋଧେ ଏମାନେ ବହୁତ ପାଠ ପିଲା, ଏମାନେ ଡେଲି ଆସିକି ଲାଇବ୍ରେରୀରେ ପାଠ ପଢନ୍ତି, ଆଉ ଏମାନେ ବହୁତ ଇଣ୍ଟେଲିଜେଣ୍ଟ, ଏଙ୍କ ମୁଣ୍ଡରେ ବହୁତ ବୁଦ୍ଧି ଥିବ। କୁକୁର ପେଳ ଥିବ, କହିଲା କଣ ନା ମୁଣ୍ଡରେ ବହୁତ ବୁଦ୍ଧି ଥିବ। ଆବେ ସେ ଝିଅ ତୋର ଯଦି ଏମିତି କଥା ଶୁଣିଦବ, ତାହେଲେ ସେ ଭାବିବ ଏଇଟା ମା ଆଜ୍ଞା ଚୁତିଆ ଅନପଢ ଗବାରଟା। ଶୁଣୁ, ସେ ଲାଇବ୍ରେରୀ କଥା ଛାଡେ, ତୁ କହ ଯେ ଲାଇବ୍ରେରୀ କହିଲୁ ଦେଖିବା। ଲାବାରୀ। ପୁଣି ଲାବାରୀ? ଆବେ ଲାଇବ୍ରେରୀ। କାଟେ କାଟେ, ତୁ ଛାଡିଲୁ। ମୋ ପାଟିରେ ସେଟା ପଶିବନି। ମୋ ପାଟିରେ ଯାହା ପଶି ସେଇଆ ଲାବାରୀ ଲାବେରୀ, ସେଇ ଏକା କଥା। କଣ କହିଲୁ? କଣ କହିଲୁ? ଛାଡିଦେବି? ହଇରେ, ତୋ ସହିତ ଯଦି କୋଉ ଝିଅ ଯଦି ମତେ ଦେଖିଦେଲା, ତାହେଲେ ସିଏ ମତେ ବି ଭାବିବ ମୁଁ ବି ଗୋଟେ ଚୁତିଆ, ମୁଁ ଗୋଟେ ଅପାଠୁଆ। ଶଳା, ତୋର ତ ବେଜତି ହବ ହବ, ତା ସହିତ ମୋର ବି ହବ। ଶୁଣ, ମୁଁ ତୋତେ ଯାହା ଯାହା କହୁଛି ତୁ ମୋ ସହିତ କହ, ଠିକ ଅଛି? କହ ଲାଇବ୍ରେରୀ ବର୍ବରୀ। ଆବେ ଲାଇବ୍ରେରୀ, ଲାଇବ୍ ବର୍ବରୀ। କାଟେ କାଟେ, ରହିଯା ରହିଯା ରହିଯା, କହିବି କହିବି, ଏବେ ମୁଁ ଠିକ ଠାକ କହିବି। ଶଳା, ତୁ ଯଦି ଏବେ ଠିକ ଠାକ ନ କହିବୁ, ତାହେଲେ ଦେଖୁଛୁ ଟି ମୋ ଗୋଡ କୋଉଠି ଅଛି? ଗୋଟେ ଗୋଇଠା ମାରିବି ନା, ତୋର 6.5 କୋଟି ଟଙ୍କାର ଗୋଟି ଫଟେଇ ଦେବି ଗୋଟି। କାଟେ କାଟେ, ତୁ ଏମିତି କଣ ପାଇଁ କହୁଛୁ ଯେ? ତୁ ଆଉଥରେ ତୁ ମତେ ସେଟା କହିଲୁ, ମୁଁ କହିଦେବି ଏଥରକ। ଠିକ ଅଛି, ଠିକ ଅଛି, କହ ଲାଇବ୍ରେରୀ, ଲାଇବ୍ରେରୀ। ହଁ, ଏବେ କେମିତି ତୋ ପାଟିରେ ପଶିଲା? ଶଳା, ମାଡ ନ ଖାଇଲା ପର୍ଯ୍ୟନ୍ତ ତୋ ପାଟିରେ କିଛି ବି ପଶୁନି ନାଇଁ। କିନ୍ତୁ କାଠିଆ, ତୁ ତ କାଇଁ ମତେ କହିଲୁନି, ତୁ ଯୋଉ ଡେଲି ଡେଲି ଯୋଉ ଲାବ୍ରି, ସରି, ଲାଇବ୍ରେରୀ। ଆରେ ତୁ ତ ପଢାପଢି କରୁନୁ କି କିଛି ଲେଖା ଲେଖି କରୁନୁ, କିନ୍ତୁ ତୁ ଡେଲି ସକାଳେ ସନ୍ଧ୍ୟାବେଳେ ଇଏ ଲାଇବ୍ରେରୀ କଣ ପାଇଁ ଆସୁଛୁ? ଆବେ ସେ କଥା କଣ କି, ଲାଇବ୍ରେରୀକୁ ଡେଲି ସୁନ୍ଦର ସୁନ୍ଦର ଝିଅ ସବୁ ଆସନ୍ତି, ଆଉ ମୁଁ ଯଦି ସକାଳେ ସନ୍ଧ୍ୟାବେଳେ ଯଦି ଡେଲି ଲାଇବ୍ରେରୀକୁ ଆସେ, ତାହେଲେ ଝିଅ ସବୁ କଣ ଭାବିବେ? ଯାହା ହଉ ପିଲାଟା ବଢିଆ ପାଠ ପଢୁଥିବ ବୋଧେ, ବଢିଆ ଇଣ୍ଟେଲିଜେଣ୍ଟ ହେଇଥିବ ବୋଧେ, ସେଇଥିପାଇଁ ସେ ଲାଇବ୍ରେରୀକୁ ଡେଲି ଡେଲି ଆସୁଛି। ଏଇ ମୌକାରେ ଯଦି ଗୋଟେ ଝିଅ ଯଦି ପଟେଇ ଗଲା, ତା ତ ଖେଳ ପୁରା ଖତମ। ଆଉ ସେ କଥା ହେଲା ଯେ, କିନ୍ତୁ ତୁ ତ ଡେଲି ଲାଇବ୍ରେରୀକୁ ଆସିକି ଗୋଟେ ବୋଲି ବହି ଖୋଲୁନା କି କିଛି ବୋଲି ପଢୁନା, ତାହେଲେ ଝିଅମାନେ ଜାଣିବେ କେମିତି ତୁ ଏଠି ପଢିବା ପାଇଁ ଆସୁଛୁ, ତୁ ଗୋଟେ ଇଣ୍ଟେଲିଜେଣ୍ଟ ପିଲା ବୋଲି? ବୁଝିଲି ନା ଦୀପୁ, ତୁ ଶଳା ଚୁତିଆକୁ ଚୁତିଆ ହିଁ ରହିବୁ। ଆବେ ଏକଥା ତୁ ଜାଣିଛୁ, ମୁଁ ଜାଣିଛୁ ଯେ ଆମେ ଝିଅ ପଟେଇବା ପାଇଁ ଆସୁଛନ୍ତି। ସେମାନେ କଣ ଜାଣିଛନ୍ତି ଏମାନେ ଝିଅ ପଟେଇବା ପାଇଁ ଆସୁଛନ୍ତି? ସେମାନେ ତ ଏଇଆ ଭାବିବେ ନା ଏମାନେ ପଢିବା ପାଇଁ ଆସୁଛନ୍ତି ବୋଲି। ହଁ, ଠିକ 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 ଠିକ, ବଢିଆ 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 ବୁଦ୍ଧି ଲଗେଇଛୁ ଝିଅ ପଟେଇବାର। ଏଇ କାଟେ କାଟେ, ଝିଅ ଝିଅ, ତୋ ପଛରେ ଝିଅ। ବୁଝିଲୁ ନା ସାଙ୍ଗ, ଆମ ଏଇ ଲାଇବ୍ରେରୀକୁ ଆଉ ନୂଆ ନୂଆ ବହି ଆସୁନି। ଏଇ ପୁରୁଣା ବହି ସବୁ ପଢିକି ମୋ ମୁଣ୍ଡରେ ପୁରା ଫିଟ୍ ହେଇସାରିଲାଣି। କଣ ପଢିବି ମୁଁ କିଛି ବୁଝିପାରୁନି। ଦେଖେ ସାଙ୍ଗ, ଏଇ ଯୋଉ ହିନ୍ଦୀ, ଇଂଲିଶ, ଓଡିଆ, ତାମିଲ, ତେଲୁଗୁ, ମରାଠୀ, ଏଗୁଡା ପଢିକି ମୁଁ ସବୁ ପାଣି କରିସାରିଲିଣି। ମତେ ଏବେ ବାହାର ଦେଶର ବହି ଦରକାର, ମାନେ ଏଇ ଯୋଉ ଫ୍ରାନ୍ସ, ଇଟାଲୀ, ଇଏ ଚାଇନା, ଏଇ ଦେଶ ସବୁ ବହି ଦରକାର। ଏଗୁଡାକୁ ପଢିକି ମୁଁ ସବୁ ପାଣି କରିବା ପାଇଁ ଚାହେଁ। Hello, excuse me. Yes, I think you are so intelligent.
Yeah. Can you please tell me who was the first Prime Minister of our India? Huh? Yeah. India is the big country. India में क्रिकेट खेला जाता है। इंडिया में हम उड़ीसा में रहता है। India, I living in Odisha. India, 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 Bharat माता की जय। Hello smart guy, can you tell me that answer? हाँ, yeah. Bharat माता मुझे कुछ नहीं आता। Oh hello, stop, stop, please tell me that answer. Hello, hello, oh hello, stop, stop.
ଆରେ ବାପା ଗୁଗୁଲୁ, ଘରେ ସବୁ କେମିତି ଅଛନ୍ତି? ବାପା ବୋଉଙ୍କ ଦେହ ଭଲ ଅଛି ତ?
ହଁ ମଉସା, ଘରେ ସବୁ ଭଲ ଅଛନ୍ତି।
ଆଉ ତୋ ପଢାପଢି କେମିତି ଚାଲିଛି?
ହଁ ମଉସା, ପଢାପଢି ଠିକ ଚାଲିଛି। ଏଥରକ ମୋର 95% ଥିଲା ପରୀକ୍ଷାରେ, ଆଉ 5% ଯୋଗୁରୁ ମୋର 100% ପାଇଁ କମିଗଲା। ଏଥରକ ମୁଁ ଆହୁରି ମେହନତ କରିବି, ଆହୁରି ମନ ଦେଇକି ପଢିବି। ଦେଖିବେ ମଉସା, ଆର ବର୍ଷ ମୋର 100% ମାର୍କ ଆସିବ।
ବାह, ଭେରି ଗୁଡ, ଭେରି ଗୁଡ। ତୁ ଏଇଭଳିଆ ମନ ଧ୍ୟାନ ଦେଇକି ପାଠ ପଢ, ଦେଖିବୁ ତୁ ନିଶ୍ଚୟ ଆଗକୁ ଯିବୁ। ଆଉ ଗୋଟେ ରହିଲା ଆମ ଟୋକା। ଆମ ଟୋକା ତ ଖାଲି 35ରୁ 40 ଭିତରେ ରହୁଛି। ଆଉ କେତେବେଳେ 36, କେତେବେଳେ 37, କେତେବେଳେ 34, ୟା ଠାରୁ ସେ ଆଉ ଆଗକୁ ବଢୁନି।
ଓହୋ ବାପା, ଯୋଉଠି ନାହିଁ ସେଇଠି ଦେଖିବ ଖାଲି ଷ୍ଟାର୍ଟ ହେଇଯାଉଛ ତମେ।
ଏ ବାଧି ଯାଉଛି ମୋ କୂଳ ମଣି କୂଳ ନନ୍ଦନକୁ ବାଧି ଯାଉଛି। ହଇରେ ଟୋକା, ତୁ ଏମିତି କାମ କଣ ପାଇଁ କରୁଛୁ ଯୋଉଥିପାଇଁ ତତେ ଏତେ ବାଧୁଛି? ଟିକେ ଶିଖ ରେ କୁଳାଙ୍ଗା, ଟିକେ ଶିଖ। ତୋ ମାଉସୀ ପୁଅ ଠାରୁ ଟିକେ ଶିଖି। ଜାଣିଛୁ କେତେ ପରସେଣ୍ଟ ସେ ମାର୍କ ରଖୁଛି? 95, 95% ମାର୍କ ରଖୁଛି। ଆଉ ତୁ କେତେ ରଖୁଛୁ? 35, 36, 37। ଆଜି ପର୍ଯ୍ୟନ୍ତ ତୁ 40 ଉପରୁ କେବେ ବି ଟପିନୁ। ଆରେ ଗଧ, ଅକାଳ ପୁଷ୍ପାଣ୍ଡ, ତୋ ମାଉସୀ ପୁଅର ପାଦ ଧୂଳି ନେଇକି ତୋ ମୁଣ୍ଡରେ ଡେଲି ଡେଲି ମାରେ, ଟିକେ ବୁଦ୍ଧି ଆସିବ। କୁଳାଙ୍ଗାର କୋଉଠିକାର। ହଁ, ଯା ଯା, ତୋ ମା ନ ବଦା ନ ତିଅଣ କରିକି ରଖିଛି, ଗେଫି ଦେବୁ ଆଉ ଗୋଡ ଉପରେ ଗୋଡ ପକେଇ ଶୋଇପଡିବୁ।
କିରେ କାଠିଆ, ଇଏ ଟୋକା କିଏ କିରେ? ତମ ଘର ତ ମୁଁ ଏକୁ କାଇଁ ଆଗରୁ କେବେ ଦେଖିନି। ଆବେ ଇଏ ମୋ ମାଉସୀ ପୁଅ ଗୁଗୁଲୁ। ଏ ଟିକେ ପାଠ ସାଠ ଭଲ ପଢେ ତ, ସେଥିପାଇଁ ଟୋକାର ବହୁତ ଭାଉ। ଆଜ୍ଞା ହଁ, ଜଣା ପଡୁଛି ଟିକେ ଟିକେ। ଆଉ ମୋ ବୋପାକୁ ବି ଦେଖୁନୁ, ଯୋଉଠି ନାହିଁ ସେଇଠି ଷ୍ଟାର୍ଟ ହେଇଯାଉଛନ୍ତି। ଆରେ ତମେ ମତେ ଘରେ ଗାଳି ଦେଲ ଠିକ ଅଛି, କିନ୍ତୁ ବାହାର ଲୋକଙ୍କ ଆଗରେ ତ ମତେ ଏଇଭଳିଆ କହିବ ନା। ଆରେ କାଠିଆ, ତୁ ମଉସାଙ୍କ କଥା କିଛି ଧର ନା। ଆରେ ତୁ ତ ମୂଳରୁ ଜାଣିଛୁ ମଉସା କେମିତି, ଆଉ ମଉସାଙ୍କ କଥା କେମିତି ଧରି ବସିଲେ ହବ? ହେଇ ଦେଖ ଟୋକାର ଛୁଆକୁ ଟିକେ, ଆଗେ ଘିଅ ଢାଳିକି ନିଆଁ ଲଗେଇଲା, ତାପରେ ସେ ପାଣି ଧରିକି ଆସିଛି ଲିଭିବା ପାଇଁ। ଆରେ କାଠିଆ, ତୁ ଏମିତି କଣ କହୁଛୁ? ମୁଁ ବା ତୋ ବଡ ଭାଇ ହିସାବ ହେବି। ବଡ ଭାଇ ନା ବାଳ ଭାଇ? ଶଳା, ଆମରି ଘରକୁ ଆସିକି ଆମରି ଖାଇକି ମୋ ବାପାଙ୍କ କାନରେ ତୁ ମୋରି କଥା କହୁଛୁ? ଏ କାଠିଆ, ମୋ ସମୟ କଥାଟା କର, ତୁ ତ ସୀମା ଟପି ଯାଉଛୁ। କିରେ, ସୀମା ଟପିଲେ ତୁ କଣ କରିବୁ? ନାଇଁ, ତୁ କଣ ବାଳଟା କରିବୁ? ପୁଣି ଯାଇକି ବାପାଙ୍କ କାନରେ ମୋ ନାଁ ଯାଇକି କହିବୁ। ଯା ଯା ଯା, ଯାଇକି ଏବେ ଯାଇକି କହ। ମଉସାଙ୍କର କିଛି ଦରକାର ପଡିବନି କାଠିଆ, ତତେ ମୁଁ ଉଚିତ ଶିକ୍ଷା ଦେଇଦେବି। ହେଇଠି ଅନେଇଲୁ ମା ଆଜ୍ଞା, ମାଉସୀ ପୁଅ ମାଉସୀ ପୁଅ ହେଇକି ରହ, ମୋ ବୋପା ହବା ପାଇଁ ଚେଷ୍ଟା କରନା। କଣ ହେଲା ତୋର ଏତେ ବଡ ସାହସ, ତୁ ମତେ ଗାଳି ଦେଲୁ?
କିରେ, ସେଠି ଘର ଭିତରେ କଣ ଭଙ୍ଗାରୁଜା କଲ? କିରେ କାଠିଆ, କଣ ଗୋଟେ ପଡିଲା ଭଳିଆ ଆୱାଜ ହେଲା, କଣ ପଡିଲା କି?
ମଉସା।
ଆରେ ବାପା ଗୁଗୁଲୁ, ଆରେ ତୁ ଏଠି କଣ ପାଇଁ ପଡିଛୁ?
ମଉସା, କାଠିଆ ମତେ ଗୋଇଠା ମାଇଲା, ଦୁଲକିନା ମୁଁ ଏଠି ଆସି ପଡିଲି।
କିରେ କାଠିଆ, ତାକୁ ତୁ ଗୋଇଠା କଣ ପାଇଁ ମାରିଲୁ?
ବାପା, ମୁଁ ତାକୁ ଗୋଇଠା ତାକୁ ମାରିନି।
ତୁ ଯଦି ଗୋଇଠା ମାରିନୁ, ସେ କଣ ମନୁ ମନୁ ଯାଇ ପଡିଗଲା? ଆରେ ମତେ ବା ଗୋଟେ ଆବାଜ ଶୁଭିଲା କିଛି ପଡିବାରୁ, ତୁ ଏବେ ମନା କଣ କରୁଛୁ ଗୋଇଠା ମାରିନୁ ବୋଲି?
ବାପା, ଆମେ ଖେଳୁଥିଲୁ, ଆମେ କବାଡି ଖେଳୁଥିଲୁ, ସେଇଥିପାଇଁ ସେ ଯାଇକି ପଡିଗଲା। ମୁଁ ତାକୁ ଗୋଇଠା ମାରିନି। ମିଛ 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 କହୁଛି ମଉସା, ମତେ ଇଏ ଗୋଇଠା ମାରିଲା। ଇଏ ସାଙ୍ଗ ଏଇଠି ବସି, ୟାକୁ ପଚାରନ୍ତୁ, ଇଏ କହିବ ଇଏ ମତେ ଗୋଇଠା ମାରିଛି ବୋଲି।
କିରେ ଦୀପୁ, ତୁ କହିଲୁ କାଠିଆ ଗୁଗୁଲକୁ ଗୋଇଠା ମାରିଲା ନା ଗୁଗୁଲ ଯାଇକି ଆପେ ଆପେ ପଡିଗଲା? ଦେଖ ଦୀପୁ, ତତେ କହିଦଉଛି, ସତ କହିବୁ, ନହେଲେ ମୋଠୁ ଖରାପ କେହି ହେବେନି କିନ୍ତୁ।
ହଁ ଦୀପୁ, କହ କହ। ବାପାଙ୍କୁ ତୁ ସତ କଥା କହିଦେଲୁ, ଗୁଗୁଲ ଯାଇକି ଆପେ ଆପେ ପଡିଗଲା, ମୁଁ ତାକୁ ଗୋଇଠା ମାରିନି।
କିରେ, ତତେ ମୁଁ ପଚାରିଲି, ତୁ ଏତେ ମାମିଲଦାର କଣ କରୁଛୁ? ହଁ ଦୀପୁ, ତୁ ଏବେ କହ, କାଠିଆ ଗୁଗୁଲକୁ ଗୋଇଠା ମାରିଲା ନା ସେ ଆପେ ଆପେ ଯାଇକି ପଡିଲା?
ଅଙ୍କଲ, କାଠିଆ ଗୋଇଠା ମାରିଛି।
କୁଳାଙ୍ଗାର କୋଉଠିକାର, ପାଠ ସାଠ ଦି ଅକ୍ଷର ହେଲାନି, ବାପ ପଇସାରେ ବସିକି ଖାଉଛି, ଆଉ ପୁଣି ଏଠି ବୀର ଦେଖାଉଛି ବୀର।
ଆରେ, ତୋ ଜାଗାରେ ମୁଁ ଯଦି ଗୋଟେ ଗାଈ ପାଇଥାନ୍ତି ନା, ତାହେଲେ ସେ ମତେ ଡେଲି ଲିଟର ଲିଟର କ୍ଷୀର ଦେଇଥାନ୍ତା। ଆଉ ତୁ ବସିକି ମୋ ଅନ୍ନ ଧ୍ୱଂସ କରୁଛୁ। ଆରେ, ତୋ ଠାରୁ ତ ଲକ୍ଷେ ଗୁଣରେ ଭଲ ଚୋର ଡକାୟତ ସବୁ। ସେମାନଙ୍କର ବାପ ପଇସାରେ ବସିକି ଖାଆନ୍ତି। ନିଜେ ଚୋରି କରନ୍ତୁ, ମର୍ଡର କରନ୍ତୁ, ଗଣ୍ଡଗୋଳ କରନ୍ତୁ, ଯାହା ହଉ କରିକି ନିଜ ପରିବାର ପେଟ ପୋଷନ୍ତି। ତୋ ଭଳିଆ ବାପ ପଇସାରେ ବସି ଖାଆନ୍ତିନି।
ବାପା ନ କହି ନ କହି ତମେ ତ ବହୁତ କଥା କହି ଯାଉଛ। ନାଇଁ, ତମ କହିବା ମାନେ କଣ, ମୁଁ ବି ଯାଇକି ଚୋର ଗୁଣ୍ଡାଙ୍କ ସହିତ ମିଶିଯିବି?
ମିଶି ଯିବୁ କଣ, ତୁ ତ ଅଲରେଡି ଗୋଟେ ଚୋର ଗୁଣ୍ଡା ହେଇସାରିଲୁଣି, ଆଉ ମିଶିବାରେ ପୁଣି କଣ ଅଛି?
ମାନେ ମୁଁ ଚୋର ଗୁଣ୍ଡା?
ଆଉ ନୁହେଁ ତ କଣ?
ହଉ ହେଲା ଆଉ। ନାଇଁ, ହଉ ହେଲା ଆଉ। ଯଦି ମୁଁ ଚୋର ଗୁଣ୍ଡା, ତାହେଲେ ମୁଁ ତମ ପାଖରେ କାହିଁକି ରହିବି? ମୁଁ ଯାଇକି ଚୋର ଗୁଣ୍ଡାଙ୍କ ସହିତ ରହିବି।
ଆରେ, ତୁ ଧମକ କାହାକୁ ଦଉଛୁ? ନାଇଁ, ତୁ ଧମକ କାହାକୁ ଦଉଛୁ? ଯା, ମୋ ଘରୁ ବାହାର ଯା।
ଆରେ କାଠିଆ, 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 ରହ ରହ କାଠିଆ। ଏ କାଠିଆ, ଶୁଣ ମୋ କଥା ଟିକେ। ଏ କାଠିଆ, କାଠିଆ, ରହ ରହ। ତୁ ଏମିତି କଣ ପାଇଁ ହଉଛୁ? ମା ଆଜ୍ଞା, ତୁ ବି ଶଳା ଗୋଟେ ମାଦରଚୋଦଟା। ତୁ ଶଳା ମୋ ବାପା ନାଗରେ ତୁ ମତେ ଫସେଇ ଦେଲୁ। ଏ କାଠିଆ, କାଠିଆ, ମୁଁ ଫସେଇଲି କଣ ଯେ? ମୁଁ ତ ସତ କଥା କହିଲି। ମୁଁ ଯଦି ମିଛ କଥା ଯଦି କହିଥାନ୍ତି, ତାହେଲେ ତୋ ବାପା ମତେ ଧରି ପିଟିଥାନ୍ତେ ସେଇଠି। ସେଇଥିପାଇଁ ତୁ ସତ କହିଦେଲୁ। ତତେ ଏବେ ଭାରତର ରତ୍ନ ଆୱାର୍ଡଟା ମିଳିଯିବ। ନେଇକି ତୁ ତ ପଛପଟେ ପୁରେଇ ଦେ, ପେଲେଇ ପୁଅ।
ଆରେ ଓ ସାମ୍ବା। ହଁ ସର୍ଦାର। ଆରେ, ଆମ ପାଖକୁ କିଛି ନୂଆ କଣ୍ଟ୍ରାକ୍ଟ ଆସିଲା କି ନାହିଁ? ନାଇଁ ସର୍ଦାର, କୋଉ ବାଳୁ କହିଲେ ଆସିବ ଆମ ପାଖକୁ କିଛି କଣ୍ଟ୍ରାକ୍ଟ? ସେ କାଠିଆ ଦୀପୁ ତ ଏମିତି କରିକି ରଖିଦେଇଛନ୍ତି, ଆମକୁ ବାସି ବାଣ୍ଡରେ ବି କେହି ପଚାରୁନାହାନ୍ତି। गब्बर खुश नहीं हुआ, कुछ तो करना पड़ेगा रे बचुआ। अरे ओ गजनी। ହଁ ସର୍ଦାର। ଆରେ, ଇଏ ଗବରା ପାଟିରେ ବହୁତ ଦିନ ହେଲା ଖାସି ମାଂସ ବାଜିନି, ଏ ଗୋଟେ ଛେଳି ଚୋରେଇକି ଆଣେ। ଆଉ କଣ ନା ବାଳ କଥା କହୁଛ? କହିଲା କଣ ନା ଛେଳି ଚୋରେଇକି ଆଣେ। ଆରଥରକ ଆମ ଚାରିଟା ଲୋକ ଯାଇଥିଲେ ଛେଳି ଚୋରିବା ପାଇଁ, ଗାଁ ଲୋକ ଏମିତି କୁଟା କୁଟିଲେ, ସେଟା କଣ ଭୁଲି ଯାଇଛ? ଆଜ୍ଞା କାଠିଆ, କାଠିଆ, ଆମେ ସେ ସବୁ ଖରାପ କାମ ଟୋଟାଲି ଛାଡି ଦେଇଛୁ। ଆମେ ଏବେ ଜଙ୍ଗଲକୁ ଯାଉଛୁ କାଠ କାଟିବା ପାଇଁ। ଏଇ ଯୋଉ ବନ୍ଧୁ ଯୋଉ ସବୁ ଦେଖୁନୁ, ଏଗୁଟା ମାନେ ଯୋଉ ଜଙ୍ଗଲୀ ଜାନୁଆର ଆମ ଉପରେ ହାମଲା କରିବେ ବୋଲି, ସେଇଥିପାଇଁ ଆମେ ଖାଲି ସେଫ୍ଟି ପାଇଁ ରଖିଛୁ। ଆମେ ଟୋଟାଲି ଖରାପ କାମ ଛାଡି ଦେଇଛୁ।
ଗବର, କିଛି ଡରିବା ଦରକାର ନାହିଁ। ମୁଁ ତମ ଗ୍ୟାଙ୍ଗରେ ସାମିଲ ହେବା ପାଇଁ ଆସିଛି।
କଣ? ମୁଁ ବୁଝିପାରିଲିନି ଠିକ ସେ।
ଆରେ, ମୁଁ ବି ତମ ଗ୍ୟାଙ୍ଗରେ ସାମିଲ ହେବା ପାଇଁ ଆସିଛି। ତମ ସହିତ ସାମିଲ ହେଇକି ମୁଁ ବି ଗୁଣ୍ଡାଗର୍ଦି କରିବି, ଚୋରି ଡକାୟତି କରିବି।
ନା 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 ନା, ମିଛ ମିଛ। ତୁ ଏମିତି କିଛି ଗୋଟେ ବାହାନା କରିକି ଆସୁଛୁ, ଆମେ ଗାଣ୍ଡି ମାରିବୁ। ନାଇଁ, ନା ନା ନା, ମିଛ ମିଛ କଥା।
ଆବେ, ମିଛ ନୁହଁ, ସତ କଥା।
ଗବ୍ବର ଖୁଶ ହୁଆ। ଆମ ଟିମ ରେ କାଠି ଆସିଯାଇଛି ମାନେ କୋଉ ଶଳାକୁ ବି ଆମର ଡର ନାହିଁ। ହୋ, ତାକୁ ଭୁଜାଲି ଖଣ୍ଡିଏ ଦିଅ, ତାକୁ ବନ୍ଧୁକ ଗୋଟିଏ ଦିଅ। କାଠିଆ ଏବେ ତ ଗବର ଗ୍ୟାଙ୍ଗ ରେ, ଏବେ କିଡନାପ କରିବା ଆମେ ଗାଁ ମାଇପ ଝିଅ।
କିରେ ଗବର, କାହିଁକି ବାଳକୁ ଦାନ୍ତ ଦେଖେଇ ବସୁଛୁ? ଆରେ, ତୋ ପାଖକୁ କିଛି କଣ୍ଟାକ୍ଟ ଆସିବ ନା ଆସିବନି?
କଣ କରିବି କହିଲୁ? ଗବରକୁ ଏଥିରେ କେହି ବି ଡରୁନାହାନ୍ତି, ଗବରକୁ ବାସି ବାଳରେ ବି କେହି ପଚାରୁନାହାନ୍ତି। ଏବେ ଗୋଟେ ଏମିତି କାମ କରିବା ପାଇଁ ପଡିବ ଯୋଉଥିପାଇଁ କି ସାରା ଗାଁ ଡରିବେ ମତେ। ଆରେ ଓ ସାମ୍ବା, ଯାଇକି ଗୋଟେ ଝିଅକୁ ଉଠେଇ ଆଣୁ ଗାଁରୁ। ଏବେ ଆମ ସହିତ କାଠିଆ ଅଛି, କିଏ ଆମର କଣ ବାଳ ପଡିବା ମୁଁ ଦେଖିବି। ଆଜ୍ଞା ସର୍ଦାର, ଏବେ ଯାଉଛି, ଗୋଟେ ଚାଙ୍ଗା ମାଲକୁ ଉଠେଇକି ଆଣୁଛି। ଆରେ ଓ ସାମ୍ବା, କଣ ମାଲ ଉଠେଇକି ଆଣିଛି ମୋ, ପୁରା ମାଲ ମହୁ। ସୁଇଟି।
ଗବର।
ସୁଇଟି।
ଗବର।
ହ୍ୟାଲୋ, ଏ ସୁଇଟି।
ସତରେ ଖିଆ ଗବର। ଏ ଗବର, ବାଳ ତମେ ଦି ଜଣ ସେତେବେଳେ ଗୋଟେ ରଙ୍ଗ ଦେଖାଉଛ। ସୁଇଟି ଗବର, ସୁଇଟି ଗବର, ସୁଇଟି ଗବର। ଆଉ ଥରେ ଯଦି ପାଟି ଖୋଲିଥିବ ନା, ତାହେଲେ ଏଇ ଖଣ୍ଡାକୁ ତମ ପଛପଟେ ପୁରେଇ ଦେବି। କାଠିଆ ତୁ? ହଁ, ମୁଁ ଏବେ ଗବର ଗ୍ୟାଙ୍ଗରେ କାମ କରୁଛି। ଶୁଣ ଗବର, ୟା ବୟଫ୍ରେଣ୍ଡ କୁ ଫୋନ କର ଆଉ କହ ଗୋଟେ ଖୋକା ନେଇକି ଆସିବ, ତାପରେ ଯାଇକି ତା ମାନକୁ ଛଡା ହବ।
ହଁ, ଠିକ ଅଛି, ଠିକ ଅଛି। ଏ ଟୋକି, ତୋର କେ ଘଇତା ଅଛି, ତାକୁ ଫୋନ କର ଆଉ ତାକୁ କହ ଜଲ୍ଦି ଜଲ୍ଦି ଗୋଟେ ଖୋକା ନେଇକି ଏଠି ଆସି ପହଞ୍ଚିବ।
ହଁ, କରୁଛି, କରୁଛି। ହ୍ୟାଲୋ, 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 ଦୀପୁ। ହଁ ସୁଇଟି, କହ। ଦୀପୁ, ଦୀପୁ, ମତେ ନା ଗବର ଲୋକ କିଡନାପ କରି ନେଇ ଆସୁଛନ୍ତି। କଣ ହେଲା ଗବର, ଏତେ ସାର୍ ତତେ କିଡନାପ କଲା? ତୁ ସେଠି 5 ମିନିଟ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁଛି। ଆରେ, ମୋ କଥା ଶୁଣ। ଆରେ, ମୋ କଥା ପୁରା ପୁରା ତ ଶୁଣ। Hello, hello, hello.
କଣ ହେଲା? ଗୋଟେ ଖୋକା ନେଇକି ଆସୁଛି ତ?
ସିଏ କହିଲା 5 ମିନିଟ ଭିତରେ ଏଠିକି ଆସୁଛି ବୋଲି। ସିଏ ଆସିଲେ ତାକୁ ପଚାରିଦବୁ ଗୋଟେ ଖୋକା ଆଣିଛି ନା 10ଟା ଖୋକା ଆଣିଛି। ଏ ଗପ, ତୋର ଏତେ ବଡ ସାହସ! ଆବେ କାଠିଆ, କାଠିଆ, ତୁ ଆସିଗଲୁ? ଆବେ ଗବର, ମୋ ସାଙ୍ଗ କାଠିଆ ଆସିଯାଇଛି ବେ, ତମ ଗାଣ୍ଡିକି ସେଇ ସାଙ୍ଗେ ଭଲସେ ମାରିଦବ। ଆବେ, ତମେ ମାନେ ଦେଖୁଛ କଣ? ବାନ୍ଧି ପକାଇବାକୁ। କାଠିଆ, ମୁଁ ଦଉଡି ନେଇକି ଆସିଲି, ତୋ ପାଖରେ ଦଉଡି ଫଉଡି ଅଛି କି? ଆଣ, ସମସ୍ତଙ୍କୁ ବାନ୍ଧି ପକେଇବା। ଆବେ ଗବର, ଇଏ ମାଇକେ ଦୀପକୁ ଜଲ୍ଦି ଜଲ୍ଦି ବାନ୍ଧେ। ଆବେ କାଠିଆ, କାଠିଆ, ତୁ ଏମିତି କଣ କହୁଛୁ? ମତେ କଣ ପାଇଁ ବାନ୍ଧିବ?
ଆବେ କାଠିଆ, ଏବେ ଗବର ଗ୍ୟାଙ୍ଗ ରେ ତୋ ମାଣ୍ଡୁକୁ କିଡନାପ କରେଇଛି ମୁଁ, ଆଉ ତତେ ଡକେଇଛି ବି ଏଠିକି ମୁଁ। ଗୋଟେ ଖୋକା କାଇଁ? କଣ? ତୁ ଗବର ଗ୍ୟାଙ୍ଗ ରେ? ଆଉ ପୁଣି କଣ କହିଲୁ, ଗୋଟେ ଖୋକା? ହଁ, ଗୋଟେ ଖୋକା। ତୋ ମାଣ୍ଡୁକୁ ଛଡେଇ ନେବା ପାଇଁ ଗୋଟେ ଖୋକା ଆମ ଦରକାର। ତୋ ମାଣ୍ଡୁ ତତେ କହିନି କି? ଆଲୋ ଆଲୋ ସୁଇଟି, ତୁ ତ ମତେ କାଇଁ କହିନୁ କାଠିଆ ଏକ ଗ୍ୟାଙ୍ଗ ରେ ମିଶି ଯାଇଛି ଆଉ ଗୋଟେ ଖୋକା ମାଗୁଛନ୍ତି ବୋଲି? ତୁ ମତେ କହିବା ପାଇଁ ସୁଯୋଗ ଦେଇଥିଲୁ? ମୁଁ ତୋ ସହିତ କଥା ହଉଛି, ସାଙ୍ଗେ ସାଙ୍ଗେ ମୋ ଫୋନଟାକୁ କାଟିକି ହିରୋଙ୍କ ଭଳିଆ ତୁ ଏଠିକି ପଳେଇ ଆସିଲୁ। ଏବେ ତୁ ଗାଣ୍ଡି ମରା।
ଆରେ ଓ ସାମ୍ବା, ବାନ୍ଧି ପକା ଏ ଟୋକାକୁ। ये हाथ मुझे दे दे ठाकुर।
नहीं।
ये हाथ मुझे दे दे ठाकुर।
नहीं।
ये हाथ मुझे दे दे ठाकुर।
ଇଏ ର ର ର ର, ମୋ ନାଁ କଣ ଠାକୁର? ମୋ ନାଁ ତ ଦୀପୁ। ତୁ ମତେ କହୁନୁ "ये हाथ मुझे दे दे ଦୀପୁ"।
ये हाथ मुझे दे दे दीपू।
नहीं।
ये हाथ मुझे दे दे दीपू।
ତୋ ବାପା ବାଣ୍ଡ। ମା ଗିଆ ଗବର ସେତେବେଳେ ଗୋଟେ ରଙ୍ଗ ଦେଖାଉଛି, "ये हाथ मुझे दे दे ଠାକୁର, ये हाथ मुझे दे दे ଦୀପୁ। ତୁ 14 ପୁରୁଷ କି ଗବର ଆକ୍ଟିଂ କରୁଥିଲା ନା? ୟା ଗାଣ୍ଡିକି କେମିତି ମାରୁଛି ତୁ ଖାଲି ଦେଖେ। ଆବେ ଆବେ, କାଠିଆ କାଠିଆ କାଠିଆ, ତୁ କଣ କରୁଛୁ? ଆବେ ଆବେ, କାଠିଆ, ଆବେ କାଠିଆ, ଜଳିଗଲା ଜଳିଗଲା। ଆବେ କାଠିଆ କାଠିଆ କାଠିଆ, ମୋ ଜିନିଷ ଜଳିଯିବ ରେ। ଆରେ କାଠିଆ, ବନ୍ଦ କର, ବନ୍ଦ କର ୟାକୁ। ଆଲୋ ଏ ସୁଇଟି, नाच। नहीं स्वीटी, ये कुत्तों के सामने मत नाचना। ସୁଇଟି, ତୁ ଯଦି ନ ନାଚିବୁ ତାହେଲେ ଏଇ ନିଆଁରେ ଘିଅ ଢାଳିକି ଆହୁରି ନିଆଁ ବଢେଇଦେବି। ନା ସୁଇଟି ନା, ଏ କୁକୁରଙ୍କ ସାମ୍ନାରେ ତୁ ଜମା ବି ନାଚିବୁନି। ଆଚ୍ଛା, ତାହେଲେ ତୁ ନାଚିବୁନି ନାଇଁ? ହଁ, ନାଚୁଛି ନାଚୁଛି। ନଈ ପାଣି ଖଲ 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 ଖଲ, କୋଉ ବାଡି ଖିଆ ନେଇ ଗଲା ମୋ ନଡିଆ ତେଲ, କୋଉ ବାଡି ଖିଆ ନେଇ ଗଲା ମୋ ନଡିଆ ତେଲ।
କିରେ, ଏଠି କଣ ଚାଲିଛି?
ଅଙ୍କଲ, ବଞ୍ଚା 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 ଅଙ୍କଲ, ମୋର ଜଳିଗଲା ଜଳିଗଲା ଅଙ୍କଲ, ମତେ ବଞ୍ଚାଅ।
ଆବେ ଆବେ, ପୁଲିସ ଆଇଲାଣି, ପୁଲିସ ଆଇଲାଣି, ପଳା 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 ସବୁ। ଆରେ ମହାଦେବ, ଅନେଇଛ କଣ? ସବୁ ପଳେଇଲେ, ଧର ସମସ୍ତଙ୍କୁ। ଆଉ କାଠିଆ, ତୁ ସତରେ ଆସି ଗୁଣ୍ଡା ଚୋରଙ୍କ ସହିତ ମିଶି ଯାଇଛୁ?